ଜୟ ଜଗନ୍ନାଥ। ମାନେ ଆଜି ଆମେ ବାଇଗଣର ରେସିପି ଗୋଟେ ବନେଇବା, ଆଉ ପୁରା ଦେଶୀ। ମୁଁ ସେଥିପାଇଁ 5ଟା ବାଇଗଣ ନେଇଛି ଆଉ 2ଟା ଟମାଟୋ ନେଇଛି, ସମାନ ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା। ଏଥିରେ ଆଉ କିଛି ମସଲା ଏତେ ବେଶୀ ଦରକାର ପଡ଼ିବନି, ଖାଲି ଆମର ଦେଶୀ ମସଲା ଜିରା, ସୋରିଷ, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଏତିକିରେ ଆମର ହେଇଯିବ। ଏଥିରେ ଆଉ କିଛି ମସଲା ବେଶୀ ଏକ୍ସଟ୍ରା କିଛି ଜିନିଷ ଲାଗିବନି। ଫାଷ୍ଟ ମୁଁ ଗ୍ୟାସଟା ଲଗେଇକି କଢ଼େଇଟା ବସେଇଲି। ଏବେ ଆମର କଢ଼େଇଟା ତାତିଗଲାଣି, ଏଥିରେ ମୁଁ ରିଫାଇନ୍ ତେଲ ଦେଇଦେବି। ଛଣା ହେବ ତ ବାଇଗଣ, ଟିକେ ଅଧିକ ତେଲ ଦେଇଦେବା। ତେଲଟା ତାତିଲା ଭିତରେ ମୁଁ ବାଇଗଣ ଯାକ କାଟିଦେବି। ବାଇଗଣ ଯାକ ଗୋଟେ ବାଇଗଣକୁ ଆମେ 4 ପିସ୍ କରିବା। ଏ ବାଇଗଣ ଯାକ ସମାନ ମଝିରୁ କରି କାଟିକି 4 ପିସ୍ କରିବା, ଅଧିକ ପିସ୍ ନାହିଁ, 4 ପିସ୍। ଗୋଟେ ବାଇଗଣ 4 ପିସ୍ ହେବ। ଏମିତି ଦେଖ, ବାଇଗଣ ଯାକ ପୁରା ଗୋଟେ ବାଇଗଣ ନେବ, ମଝିରେ ଗୋଟେ ଫାଡ଼ା, ସେପଟେ ଗୋଟେ ଫାଡ଼ା, ଗୋଟେ ବାଇଗଣ ସମାନ 4 ପିସ୍ ହେବ, ଅଧିକ ପିସ୍ କରିହେବନି, 4 ପିସ୍ ହେବ। ଏବେ ଆମ ତେଲ ଦେଖ ତାତିଲାଣି, ବାଇଗଣ ଛାଣିଦେବା। ବାଇଗଣଟା ପୁରା ଗୋଲ୍ଡେନ୍ କଲର୍ ଆସିଲା ପରେ ଟିକେ ଛାଣିଦେବା। ଏବେ ବାଇଗଣ ଯାକ ଆମର ଟିକେ ଗୋଲ୍ଡେନ୍ କଲର୍ ଆସିଲାଣି, ଟିକେ ଓଲଟେଇ ଦେବା। ଏପଟଟା ଆଉଥରେ ଆର ପଟଟାକୁ ଟିକେ ଓଲଟେଇ ଦେବା, ପୁରା ଭଲ ଭାବରେ ସିଝିଯିବ ବାଇଗଣ ଯାକ। ଆମର ପୁରା ବାଇଗଣ ପୁରା ହେଇଗଲା, ତାକୁ କାଢ଼ିଦେବା। ବାଇଗଣ ଯାକ ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ସୁନ୍ଦରରେ ଛାଣିଦେବା। ଆକୁ ବି ମୁଁ ରଖିଦେବି। ତେଲ ବେଶୀ ହେଇଛି, ଏଥିରେ ଆମେ ଥରେ ବାଇଗଣଟା ମସଲାଟା କଷିବା ତ ତେଲଟା ଟିକେ କାଢ଼ିଦେବା। ତେଲଟା ଏବେ ପୁରା ଗରମ ଅଛି, ଧୀରେ କି ଆମେ ତେଲଟାକୁ କାଢ଼ିଦେବା। ଆଉ 2 ଚାମଚ କି 3 ଚାମଚ ତେଲ ରଖିଦେବା, ଏଥିରେ ଏକା ମସଲା କଷିଦେବା। ଏ ତେଲଟାକୁ ଆମେ ବାହାରକୁ କାଢ଼ିଦେବା। ମୁଁ ଏ ବାଇଗଣ ମସଲାଟା ବିନା ରସୁଣ ପିଆଜ କରୁଛି। ଏବେ ଏ ତେଲଟା ଟିକେ ତାତିଲା ଭିତରେ ଆମେ ମସଲାଟା ରେଡ଼ି କରିଦେବା। ମସଲା ରେଡ଼ି କରିବା ପାଇଁ ମୁଁ 2 ଚାମଚ ସୋରିଷ, 2 ଚାମଚ ଜିରା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଯଦି ରସୁଣ ପକେଇଲେ ବି ହେବ, ମୁଁ ଆଜି ରସୁଣ ୟୁଜ୍ କରୁନି। ଜିରା 2 ଚାମଚ, ସୋରିଷ 2 ଚାମଚ ଆଉ ଶୁଖିଲା ଲଙ୍କା ରାଗ ହିସାବରେ ମୁଁ 5ଟି ଶୁଖିଲା ଲଙ୍କା ନେଇଛି। ଏତିକି ମୁଁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡର କରିଦେବି। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା 5ଟା ଏଥି ଆଗା। ରସୁଣ ପକେଇଲେ ହେବ, ତ ମୁଁ ଆଜି ରସୁଣ ପକାଉନି, ଆଜି ବିନା ରସୁଣ ପିଆଜ କରିଛି ତ ଏତିକି ଗ୍ରାଇଣ୍ଡର କରିଦେବି। ତେଲ ତାତିଗଲାଣି ଏବେ ଆମର। ଟମାଟୋ ଚୁନା ଚୁନା କରି କାଟିଦେବା। ତେଲ ପକେଇବା, ଜିରା ସୋରିଷ ପକେଇଦେବି। ଯଦି ପିଆଜ ପକେଇଲେ ହେବ, ଆଜି ଆମର ପିଆଜ ରସୁଣ ଖାଇବନି ତ ଖାଲି ଟମାଟୋ ପକେଇଦେବି, ପିଆଜ ରସୁଣ ପକା ହେବନି ଆଜି। ନହେଲେ ପିଆଜ ଫୁଟେଇଲେ ହେବ, ଯଦି ଚାହିଁଲେ ପିଆଜ ଫୁଟେଇଲେ ବି କଲେ ହେବ।
ଲାଲ ହେଲା ପର୍ଯ୍ୟନ୍ତ ଭାଜି। ଟମାଟୋ ଭାଜି ହେଇଗଲାଣି। ଟମାଟୋ ଭାଜି ହେଲା ପରେ ଯେଉଁ ଅଦା ରସୁଣ ସୋରିଷ, 2ଟା ଶୁଖିଲା ଲଙ୍କା ସେଟା ପକାଇଦେବା। ଜାରଟା ସ୍ପିଡ଼ ଦେଇଦେବା କଷିବା ପାଇଁକା। ଏବେ ଏଇ ଜାରଟା ଏକା ମୁଁ ଟମାଟୋ ଯେଉଁ କିଛି ଦେଇଥିଲି ପାଣିରେ, ଏ ପାଣିରେ ଏକା ଟମାଟୋ ଗ୍ରାଇଣ୍ଡର କରିଦେବା ଏଠି ପକାଇବା ପାଇଁ। ଗୋଟେ ଟମାଟୋ। ଏଥିରେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ପାଇଁକା। ଭଲରେ କଷିବା। ମସଲାଟା ଆମର କଷି ହେଇଗଲା, ତେଲ ଛାଡ଼ିଗଲାଣି। ମସଲାଟା କଷିଗଲା, ଲୁଣ ହଳଦୀ ପଡ଼ିଗଲା। ଏବେ ଟମାଟୋ ଗୋଟିକ ମୁଁ ଗ୍ରାଇଣ୍ଡର କରିଥିଲି, ପେଷ୍ଟଟା ପକାଇଦେବି, ଟମାଟୋ ପେଷ୍ଟଟା। ଆମର ମସଲାଟା କଷି ଆସିଲାଣି ହେରି। ଏବେ ମସଲାଟା କେତେ 10-5 ମିନିଟ୍ ଲାଗିଲା ମସଲାଟା କଷିବାକୁ। ମସଲାଟା ପୁରା କଷି ହେଇଗଲା, ଦେଖ ତେଲ ଛାଡ଼ିଗଲାଣି। ଖାଇବାକୁ ଟିକେ ଘାଣ୍ଟିବାକୁ ପଡ଼ିବ, ନଥିଲେ ଲାଗିଯିବ। ଆକୁ ଏମିତି ବୁଲେଇ ବୁଲେଇ ଦେବାକୁ ପଡ଼ିବ, ନଥିଲେ ପୋଡ଼ିଯିବ। ଏବେ ପୁରା ହେଇଗଲା। ଦେଖ, ତେଲ ଛାଡ଼ି ଲାଗି ଲାଗି ଆସିଲାଣି ଭାରି, ତେଲ ଛାଡ଼ିଗଲାଣି, ମାନେ ମସଲାଟା ପୁରା କଷି ହେଇଗଲା। ଏବେ ଏଥିରେ ଟିକେ ପାଣି ଦେଇଦେବେ। ମସଲା ଟିକେ ଫୁଟିଆ ଜାରଟା ସ୍ପିଡ଼ ଦେଇଦେବା। ଆମର ମସଲାଟା ଫୁଟିଗଲା। ଏଥିରେ ଯେଉଁ ବାଇଗଣ ଛାଣି ରଖିଥିଲେ ଏଇଟା ପକାଇଦେବେ। ଦେଖିବେ, ଯେଉଁମାନେ ବାଇଗଣକୁ ଖାଉନଥିବେ, ବାଇଗଣ ଭଲ ପାଉନଥିବେ, ସେମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ପୁରା ଟେଷ୍ଟଟା ମାଛ ତରକାରୀ ପରିକା ଲାଗିବ। ଫୁଟିଗଲା, ଗ୍ୟାସଟା ବନ୍ଦ କରିଦେବା। ଆମର ବାଇଗଣ ମସଲା ରେଡ଼ି। ଦେଖ, ତାପରେ ମୁଁ ଗିନାରେ କାଢ଼ିବି। ପିଲାରୁ ବୁଢ଼ା ସମସ୍ତେ ଏହାକୁ ଭଲ ପାଇବେ ଖାଇବାକୁ। ଆମର ବାଇଗଣ ମସଲା ପ୍ରସ୍ତୁତ ହେଇଗଲା। ଯଦି ମୋର ଏଇ ବାଇଗଣ ମସଲା ତରକାରୀଟା ଭଲ ଲାଗିଲା, ତାହେଲେ ଲାଇକ୍ ଅର୍ ସବସ୍କ୍ରାଇବ୍ କରନ୍ତୁ।